ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ପର୍ଟିକୁଲାରଲି ଆଜିର ବ୍ଲଗରେ ଆପଣମାନେ ମୋର ଦେଖିବେ ଶାଶୁଘର। ଆକ୍ଚୁଆଲି ମୋ ଶାଶୁଘରେ କିଏ କ'ଣ କେମିତି ଅଛନ୍ତି, ମୁଁ ଆପଣଙ୍କୁ ଟିକେ ତା ପୂର୍ବରୁ କହିଦେଉଛି। ସୂର୍ଯ୍ୟ ମାନେ ମୋର ହଜବେଣ୍ଡ ଯିଏ, ସେମାନେ ହେଉଛନ୍ତି ଚାରି ଭାଇ ଚାରି ଭଉଣୀ, ବହୁତ ବଡ଼ ଫ୍ୟାମିଲି। ଆମ ଘରକୁ କମ୍ପେୟାର କରାଯାଏ ତାହେଲେ ଆମେ ହେଉଛୁ ତିନି ଜଣ ଲୋକ ଘରେ, ମୋ ଭାଇ, ମୁଁ ଆଉ ମୋ ମାମା। ଆଉ ମୋ ଶାଶୁ ଘରେ ଚାରି ଭାଇ ଆଉ ଚାରି ଭଉଣୀ, ଏମାନେ ବହୁତ ବଡ଼ ଫ୍ୟାମିଲି। ଆଜି ହେଉଛି ମୋ ଶ୍ୱଶୁରଙ୍କ ଶ୍ରାଦ୍ଧ, ତ ମୁଁ ଦେଖିବି ଆମେ ଆଜି କେମିତି କ'ଣ ଶ୍ରାଦ୍ଧ କରୁଛୁ କ'ଣ। ଆମ ଘରେ ଏବେ ରିସେଣ୍ଟଲି ମୋର ଦୁଇଟା ଯା ରହୁଛନ୍ତି ଆଉ ମୁଁ ଆସିଛି, ଆଉ ଜଣେ ଯା। ଆକ୍ଚୁଆଲି ଆମ ଫ୍ୟାମିଲି ଯେହେତୁ ବହୁତ ଏକ୍ସଟେଣ୍ଡେଡ ହେଇଗଲାଣି, ତ ସିଏ ଏଇ ପାଖରେ ହିଁ ରୁହନ୍ତି, ସେ ଆଉ ଗୋଟେ ଘରେ ଅଛନ୍ତି। ତ ତାଙ୍କର ପିଲାମାନେ ସବୁ ସମସ୍ତେ ଏଇଠି ରୁହନ୍ତି। ଆଜି କେମିତି କ'ଣ ଆମେ କରୁଛୁ, ଚାଲନ୍ତୁ ଦେଖେଇବି ମୁଁ ଆପଣଙ୍କୁ। ଇଏ ହେଉଛନ୍ତି ମୋର ମଝିଆ ଯାଆ। ଶାଶୁଙ୍କ ପାଖରେ ପୁରା ରହିକି ବାହାଘର ପରଠୁ ଏ ସବୁ ଜାଣନ୍ତି, ଘରେ କେମିତି କ'ଣ ପୂଜା ପାଠ କରନ୍ତି। ମୋତେ ଯେତେବେଳେ ବି ଯାହା ଦରକାର ହୁଏ, ପୂଜା ଜିନିଷ କିଛି ବି ଡାଉଟ୍ ହୁଏ, ମୁଁ ୟାଙ୍କୁ ହିଁ ପଚାରି ବୁଝେ। ପୂଜା କରୁଛନ୍ତି, ତାଙ୍କୁ ହିଁ ଦିଆହବ କି ଛଞ୍ଚା? ଛଞ୍ଚା ଫଞ୍ଚା ସବୁ ରେଡ଼ି ହେଇସାରିଲାଣି, ଯେଉଁଟାକି ପୂଜା ସରିଲା ପରେ ବ୍ରାହ୍ମଣଙ୍କୁ ଦିଆଯିବ। ଏପଟେ ଫଳମୂଳ, ମିଠା ପିଠା ସବୁ ଆମେ ବାଢ଼ିକି ରଖିସାରିଲୁଣି ଆଉ ପୂଜା ବି ଷ୍ଟାର୍ଟ ଅଲରେଡ଼ି ହେଇସାରିଲାଣି, ପିଣ୍ଡ ବି ବଢ଼ା ହେଇସାରିଲାଣି। ଧୀରେ ଧୀରେ ଆମେ ଗୋଟେ ଗୋଟେ ଜିନିଷ ନେଇକି ସେପଟେ ରଖୁଛୁ। ଦେଖନ୍ତୁ, ବ୍ରାହ୍ମଣ ଆଉ ନନା କେମିତି ପୂଜା କରୁଛନ୍ତି ଏପଟେ।
ଆଉ ଅଛି ନାରାୟଣ ପରିଷଦ ବୁଝିଲ।
କଦଳୀପତ୍ର କୋଉଠୁ ଆଣିଲ ନାନୀ?
ଆମ ମଉସା।
ହଁ, ଏ ବୈନାନୀ ଘର ତୁ ଆଣିଲୁ ଯାଇକି? ଏ ବୋପାଲୋ, କଣ ହଉଛ ତମେ? ଏଇଠିକି ଆସିଲା ପରେ କିଆନକୁ ମତେ ଦେଖିବାକୁ ମିଳୁନି, କାହିଁକିନା ମୋ ପାଖକୁ ସେ ଜମା ଆସୁନି। ତା ଭଉଣୀମାନେ ତାକୁ ନେଇକି ପୁରା ଦାଣ୍ଡକୁ ଚାଲି ଯାଉଛନ୍ତି। ଆଉ ସମସ୍ତଙ୍କ ଭିତରେ ମାଡ଼ ଲାଗିଥାଉଛି ଏଇଟା ଯେ ଟିକେ ମୁଁ ଧରିବି, ମୁଁ ଧରିବି। ସେ କହୁଥିବ ମୁଁ ଧରିପାରିବି, ମୁଁ ଆଉ ଟିକେ ଧରିବି। ଏମିତି ହଉଛନ୍ତି ପୁରା ମାଡ଼ ଲାଗିକି ତାକୁ ଧରିବା ପାଇଁ ମାନେ ଗୋଟେ ଝଗଡ଼ା। କିଆନ ଏଠି ଜାଣିଛନ୍ତି ନା ନାଇଁ, ସାତଟା ଭଉଣୀ ଆଉ ଗୋଟିଏ ଭାଇ। କିଆନକୁ ସେମାନେ ଦୁଇ ଭାଇ ହେଲେ ଆଉ ସାତଟା ଭଉଣୀ ଏଠି ରୁହନ୍ତି, ଯେଉଁମାନେ ବହୁତ ଫ୍ରେଣ୍ଡଲି ଆଉ ବହୁତ ଭଲ ପାଆନ୍ତି କିଆନକୁ। ଆପଣ ତାର କ୍ଲିପ୍ ଦେଖିଲେ ହିଁ ବୁଝିପାରିବେ। ତାହେଲେ ମୁଁ ଦେଖୁଛି ଆପଣଙ୍କୁ ତାର ଗୋଟେ କ୍ଲିପ୍ସ ଗୋଟେ। ଆଉ ଏବେ ଆସୁଛି ତାର ଗୋଟେ ସାନ ଭାଇ, ଯିଏ ସାନ ଭାଇ ନାହିଁ ତ କିଆନର ଗୋଟେ ବଡ ଭାଇ ଏବେ ଆସୁଛି, ତାକୁ ଦେଖେଇବି, ପିଲି ଭାଇଟା। ଚାଲନ୍ତୁ ଦେଖିବା ତାକୁ। ତ ଇଏ ହଉଛି ଆମର ଗୁନୁ, ମାନେ କିଆନର ବିଗ ବ୍ରଦର, ମୋର ଯୋଉ ମୋ ଉପର ଯାଙ୍କର ପୁଅ ଇଏ ଗୁନୁ। ଗୁନୁ, ହାଇ କରେ, ହାଇ କରେ। ତୁ କିଆନ ଭାଇ ୱେଟ୍ କରିଥିଲୁ? କିଆନ ଆସିବ ବୋଲି ୱେଟ୍ କରିଥିଲୁ, ଜାଣିଥିଲୁ ନା ନାଇଁ? ଜଗିଥିଲୁ କେତେବେଳୁ? କେବେଠୁ ଜଗିଥିଲୁ? କଣ ହରିଶ ଗୁନୁ ଭାଇ, ଗୁନୁ, ଗୁନୁ ଭାଇ କାଇଁ? ଏ ତୁ କେତେବେଳେ ଜଗିଥିଲୁ ରେ କିଆନକୁ? ଆଉ ତୁ ଶୁକୁଟା କଣ ହେଇଯାଇଛୁ? ଶୁକୁଟା ହେଇଯାଇଛୁ କଣ? ମୋଟା ହବୁନି ତୁ? କଣ ଖାଇଛୁ ଆଜି କହିଲୁ? ମୋଟା ଏ ହେ, ମୋଟା ହେଲିଣି। ସେଉ ଯେ ଟିକେ ଏଇଟା ଦବୁ କି? କିଆନ ପିନ୍ଧିବ ଏ ଡ୍ରେସ ଟା ଦବୁ? କିଆନ ମାଗୁଥିଲା। ହାଁ, ତ ନୂଆ ଡ୍ରେସ ଗୋଟେ ଆଣି ଦଉନୁ କିଆନ ପାଇଁ। ଶୁଣେ ତ, ଏଇଠି 23 ବର୍ଷ 24 ବର୍ଷରୁ ଆରମ୍ଭ କରିକି ବର୍ଷିକିଆ ଭାଇ ଭଉଣୀ ବି କିଆନର ଅଛନ୍ତି, ମାନେ ବଡଠୁ ସାନ ପର୍ଯ୍ୟନ୍ତ। ଆଉ କିଆନ ସବୁଠୁ ସାନ। ଆଉ ମୋ ବଡ ନଣନ୍ଦର ପିଲାମାନେ ତାଙ୍କ ମାନେ ଆକ୍ଚୁଆଲି ମାନେ ଯେହେତୁ ସୂର୍ଯ୍ୟ ମାନେ ବହୁତ ବଡ ଫ୍ୟାମିଲି, ତ ସବୁ ଜେନେରେସନର ପିଲା ପୁରା ଆଭେଲେବୁଲ ଅଛନ୍ତି ଏଠି। ବହୁତ କିଛି ଶିଖିବାକୁ ମିଳିଛି କିଆନକୁ, ତ ସେଟା ଗୋଟେ ବହୁତ ଭଲ ଜିନିଷ। ମୁଁ ଦେଖେଇବି ଆପଣମାନଙ୍କ ସବୁ କେମିତି କଣ ଆଉ କିଏ କଣ, ମୁଁ ଇଣ୍ଟ୍ରୋଡ୍ୟୁସ କରିଦେବି ସମସ୍ତଙ୍କ ସହିତ। ତ ଇଏ ହଉଛି ଟ୍ୱିଙ୍କଲ, ଗୁନୁ ଆଉ ଟ୍ୱିଙ୍କଲ ହଉଛି ଭାଇ ଭଉଣୀ। ଆଉ ଇଏ ହଉଛି ଆମର ପରୀ, ପରୀ ଆଉ ଶ୍ରିୟା ଦି ଭଉଣୀ। ମାନେ ମୋର ଇଏ ହଉଛନ୍ତି ମଝିଆ ଯାଙ୍କ ଝିଅ ଏଇ ଦି ଜଣ। ଆଉ ତୁ ପାଖାପାଖି ହେଇଯାଉନି, ଟିକେ ଠିଆ ହେଇଯା ଦିଦି ପାଖରେ। ପରୀ, ତୁ ଯା ସେଇଠି ଦିଦି ପାଖକୁ। ତ ଏଇ ଦି ଜଣ ମୋର ସାନ ଯାର ପୁଅ ଝିଅ। ଏଇ ଦି ଜଣ ହଉଛନ୍ତି ମୋର ମଝିଆ ଯାର ପୁଅ ଝିଅ। ଆଉ ମଝିଆ ଯାଙ୍କ ଭଉଣୀର ଝିଅ ହଉଛି ଇଏ। ହାଏ। ଏପଟେ ବ୍ଲୁ ଡ୍ରେସ୍ ଯିଏ ପିନ୍ଧିଛି ସେ ହେଉଛି ଲିଟି, ଆଉ ଆରଟା ହେଉଛନ୍ତି ପପି, ଯିଏକି ମୋର ବଡ଼ ଝାର ଦୁଇଟି ଝିଅ। ଶ୍ରାଦ୍ଧ ଆଉ ଶ୍ରାଦ୍ଧର ପୁରା ଆରେଞ୍ଜମେଣ୍ଟ ଉପର ଘରେ ଚାଲିଛି, ଆଉ ତଳ ଘରେ ପିଲାମାନେ ସବୁ ପାଟି କରୁଛନ୍ତି। ତ ଉପରକୁ ମୁଁ ଟିକେ ଆସିଯାଇଛି, ପଚାରିବି କ'ଣ କରୁଛନ୍ତି ନାନୀ ମାନେ, ତାଙ୍କୁ ଟିକେ ଖବର ନେଉଛି ଏପଟେ। କଣ କରୁଛ ନାନୀ? ପୁରୀ ପୁରା ଏକାଥରେ ଗୋଟେ ଶଗଡ଼ଟେ ହବ, ପୁରୀ ଛଣା ହେଇଗଲାଣି। ସବୁ ସରିଲା। ଆଉ କଣ ପିଲାମାନେ ସବୁ କରୁଛ?
କିଆନକୁ ଧରିବା ପାଇଁ ଆସୁନି କିଆନ।
ଆଉ କିଆନ ଟିକେ ଆଉ ଗଲେ ଯିବ, ଆଉ ଟିକେ ଗଲେ। ପପି, ଆଉ ତମର କଣ? ପରୀ ହମା କାଇଁ? ହମା କାଇଁ? ଏଇଠି ଅଛି। ଆଚ୍ଛା। ବାପା, ଜେଜେବାପା, ନମ ନମ। ତମେ ନମ କର, ତମେ ନମ କର, କୁନା ନମ କର। ସମସ୍ତେ ନମ ନମ କରୁଛନ୍ତି ଦେଖ। ସୋନୁ ଭାଇ ଫଲାଇକି। କିଆନ ଭାଇ ଭଉଣୀ ପୁରା ଗଦାଏ, ଦେଖିଲେ ଆପଣ ବିଶ୍ୱାସ କରିବେନି। ବହୁତ ଖେଳନ୍ତି ଏମାନେ, ବହୁତ ହାଲ୍ଲା ଗୋଲ ସବୁ ହୁଏ ଏଠି।
ଘରକୁ ଆମେ ଯେବେ ବି ଆସୁ, ସମସ୍ତେ ପୁରା କିଆନ ପଛରେ କିଆନ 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 ହଉଥାନ୍ତି ସମସ୍ତେ। ଆଉ ଏମାନେ ସବୁ ମିଶିଗଲା ପରେ ଆପଣମାନେ କ'ଣ କଥା ହଉଛନ୍ତି କିଛି କାହାକୁ ଶୁଭିବନି। ମାନେ ଏମିତି ହାଲ୍ଲା କରନ୍ତି ଏମାନେ, କ'ଣ କହିବେ। ଆପଣ ଦେଖିଲେ କି ନିଜ ଆଖିରେ ବିଶ୍ୱାସ କରିବେ। ଚାଲନ୍ତୁ, ମୁଁ ତାର ଏକ ଝଲକ ଦେଖାଉଛି ଆପଣମାନଙ୍କୁ। କ'ଣ କରୁଛ ରେ? ଆରେ ପୁର୍ରୁ ପୁର୍ରୁ କରୁଛି।
ଦିଦି ଉପରେ ବସେ। ଦିଦି ଉପରେ ବସେ।
ବସିବୁ ପପି ଦିଦି ଉପରେ?
ମୋ ଉପରେ ବସ। ଆମେ ହସେଇବୁ ହେଲା।
ଦିଦି କାଇଁ? ଦିଦି ଆଉ ଦିଦି ପାଖକୁ କୁନୁ। ଏଇ କୁ ଖାଲି ମାମା ପାଖେ ବସିକି ଗେଲ ହବୁ ନାଇଁ କି?
ଆମେ ଲୁଚା କିଆନ।
ହଁ, ଦିଦି ମାନେ ଜଗିଥିଲେ କିଆନ ଆସିବ ବୋଲି।
ତୁ କାଇଁ ମତେ ଖୋଜିଲୁ?
ଏଇତି।
କଲକୁ ଦିଦି ଆମେ କାଁ ନେଲୁ ଆ ଦେଖୁ ଆଇଲୁ।
ଏ କାଇ କାଇ କୁ କାଇ ଗଲା ରେ, ଗଲା ରେ, ଗଲା ରେ। ତୁ କୁ କରେ, କୁ କରେ, ଦିଦି କୁ କରେ ଯା।
ଗହଳିକି ଦେଖୁଛି କେମିତି ଦିଦି କା। ମୁଁ ବାହା ହେଲା ବେଳକୁ ହିଁ ମୋ ଶ୍ୱଶୁର ନଥିଲେ, ସେ ଚାଲି ଯାଇଥିଲେ ବହୁତ ଆଗରୁ। ଆଉ ମୋ ଶାଶୁ ଥିଲେ। ଶାଶୁ ପୁରା ମୋ ପାଖରେ ବି ରହିଛନ୍ତି। ଯେତେବେଳେ ଆମେ ଓମାନରେ ଥାଉ, ଶାଶୁ ମୋର 3-4 ମାସ ଯାଏ ରହିଥିଲେ। ଆଉ ମୁଁ ଏଠି ଆସିଲେ ବି ଶାଶୁ ମୋର ବହୁତ ଭଲ। ମୋ ଶାଶୁ ଆକ୍ଚୁଆଲି ସତରେ ଭଲ ଲୋକ। ଆଉ ଏବେ ତ ସେ ଆମ ଗହଣରେ ନାହାନ୍ତି, କିନ୍ତୁ ଆଜି ଶ୍ୱଶୁରଙ୍କ ଶ୍ରାଦ୍ଧ, ତ ସେଇଥିପାଇଁ ଟିକେ ଚାଲିଛି ଘରେ ଗହଳି। ଆଉ ଏଇତି, what is that? Mickey. Kunu, Kunu, କିଏ ଶୋଇଛି ରେ ସେଠି? କିଏ ଶୋଇଛି? କିଏ ଶୋଇଛି? କିଏ ଶୋଇଛି? ଏଟା କିଏ ରେ? ସେପଟେ ନା, ଏପଟେ ଆସ, ଏପଟେ, ଏପଟେ। Five, high five, clap. ଉପର ଘରେ ଶ୍ରାଦ୍ଧ ଚାଲିଛି ବୋଲି ପିଲାମାନଙ୍କୁ ସବୁ ତଳ ଘରେ ରହିବା ପାଇଁ କୁହାହେଇଛି, କାହିଁକିନା ବହୁତ ହାଲ୍ଲାଗୋଲ କରୁଛନ୍ତି। ଏପଟେ ଶ୍ରାଦ୍ଧ ବି ସମ୍ପନ୍ନ ହେଇସାରିଲାଣି। ଶ୍ରାଦ୍ଧ ସରିଲା ପରେ ବ୍ରାହ୍ମଣକୁ ଛଞ୍ଚା ଦିଆଯିବ, ତାପରେ ବ୍ରାହ୍ମଣ ଭୋଜନ ବି କରାଯିବ। ସେସବୁ କାମ ସରିଲା ପରେ ଆମେ ଯାଇକି ଖାଇବା ଖାଇବୁ। ଇନ୍ ବିଟୱିନ୍ ମୁଁ ଭାବୁଛି କିଆନକୁ ଟିକେ ଖୋଇଦେବି, ପୁଣି ତାପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି।
ସ୍ୱର୍ଣ୍ଣପ୍ରଭା ଦେବୀ ଦେବ୍ୟାः ଏତତ ମୁତାବିକ ସାମ୍ବତ୍ସିକ ଶ୍ରାଦ୍ଧ କର୍ମ ବ୍ରାହ୍ମଣ।
ଯେହେତୁ ଆମେମାନେ ବାହାରେ ରହୁ, ମୁଁ ଯେବେ ବି ଇଣ୍ଡିଆ ଆସେ, ମୁଁ ଏଇଟା ଚେଷ୍ଟା କରେ କି ଯେତେ ଜଣ ମୋର ଚିହ୍ନା ପରିଚୟ ଲୋକ ଭିତରେ ମୁଁ ଟିକେ ଦେଖା କରିଯାଏ, ତାକି ଭଲ ଲାଗିବ। ସେଠି ତ ଦେଖିବା ପାଇଁ ଏମିତିରେ ବି ମିଳୁନି। ତ ଇଏ ଛୋଟ ଝିଅଟି ଯାହାକୁ ଆପଣ ଦେଖୁଛନ୍ତି, ସିଏ ହେଉଛନ୍ତି ମୋ ବଡ଼ ଯାଙ୍କ ଝିଆରୀର ଝିଅ, ଯିଏକି ଏଇଠି ହିଁ ମୋ ଶାଶୁଘର ପାଖରେ ବାହା ହେଇଛି। ମୁଁ ମୋର ତା ସହିତ ପ୍ରଥମ ଦେଖା ଏଇଟା।
ଆରେ ସେପଟୁ ଯାଇ।
ପିକୁନୁ, ଯା ଜଲ୍ଦି ଖାଇକି ଆସିବୁ। ଚାଲେ ଚାଲ, ତାକୁ ଧରି ଯା। ମୁଁ ବି ଖାଇନି, ଖାଇବି। ହଁ।
ମାମା ମାମା ହଉଛି ଖାଲି ମାମା ମାମା।
ହୁଁ ହୁଁ ଏଇ ବସିଥିଲି, ଏ ପିଲାକୁ ଖୋଇଲି ତ ଦେଢ ଦେଢ ଘଣ୍ଟା ଖାଇବ ଆଉ କିଏ ନା। ହୁଁ ହୁଁ ହୁଁ
ଏ ମାମା ମାମା।
ହୁଁ ହୁଁ ହୁଁ।
ଏ ଖେଳୁଛନ୍ତି ସେମାନେ।
ହଁ ମାମା।
ଉଠେଇ ସାରିଲେଣି।
ମାମା ଏଇଠି ମାମା।
ଯେତେବେଳେ ଦେ ଦେ ଦେ।
ଦିଦି ପଳେଇଲା। ଆଉ ଦିଦି ପଳେଇବେନି ଆଉ କଣ? ବାହାରିଲା କିଏ କଲ୍ କଲେ ରେ? ଛିଡା ଲୋ, କିଏ ଗୋଟେ ଛିଡା ଏଇଟା।
କଣ ସିଏ ହଉଛି?
ନେ।
ଖାଇବା ପିଇବା ସରେଇ ସାରି ଏବେ ମୁଁ ଚାଲିଲି ଆମର ପଡ଼ିଶା ଘର ଜଣେ ଦିଦିଙ୍କ ଘରକୁ। ଦିଦି ଆମର ବହୁତ ନିଜର। ତାଙ୍କର ପୁଅ ଏଇ ଲକଡାଉନରେ ବାହା ହେଇସାରିଛି, ଯାହାକୁ ମୁଁ ଦେଖିନଥିଲି। ତ ତାଙ୍କୁ ବି ମୁଁ ଯାଉଛି ପ୍ରଥମ ଥର ଟିକେ ଦେଖିଦେଇ ଆସିବି। ଆକ୍ଚୁଆଲି ଲକଡାଉନ ଯେଉଁ ହେଇଗଲା ନା, 50 ଜଣ ଭିତରେ ହିଁ ବାହାଘର ହେଇଯାଇଛି ତାଙ୍କର। ତ ସେଥିପାଇଁ ମୁଁ ଆସିପାରିଲିନି କି ଦେଖିପାରିଲିନି। ତ ଏବେ ଯାଉଛି ତାଙ୍କୁ ଦେଖିଦେଇ ଆସିବି ଟିକେ।
ଆମକୁ ଟିକେ ଆଗେ ଦେଖିଆ ନା।
ତ ଇଏ ହେଉଛନ୍ତି ମୋର ଶ୍ୱଶୁର, ଯାହାର କି ଶ୍ରାଦ୍ଧ ଥିଲା। ଆଉ ଇଏ ହେଉଛନ୍ତି ମୋ ଶାଶୁ, ଇଏ ହେଉଛନ୍ତି ଶାଶୁଙ୍କ ବାବା। ତ ଏମିତି ହିଁ ଲଗା ହେଇଛି ଏଠି। ଆଉ Okay friends, ending the vlog here. See you soon in the next vlog. ଆପଣ ଯଦି ମୋର ଏଇ ବ୍ଲଗକୁ ଭଲ ଲାଗିବ, ଲାଇକ୍ ତ ନିହାତି କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଚ୍ୟାନେଲଟାକୁ, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ଆଉ ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସହିତ ସେୟାର କରିଦେବେ।